ଜୟ ଜଗନ୍ନାଥ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଏବେ ମନ୍ଦିରରେ ଯାଇ ପହଞ୍ଚିଲୁ। ତ ଦେଖିପାରୁଥିବେ, ମନ୍ଦିରଟି ଡୁବୁରିରେ ଅବସ୍ଥିତ। ତ ଏଇ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି। ତ ସାର୍ ଏଠି ଗଲେ ଦୀପ ଆଣିବା ପାଇଁ। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ସମସ୍ତେ ଆସିଛନ୍ତି ବ୍ରତ ପୂଜା କରିବା ପାଇଁ। ତ ଆମେ ପ୍ରାୟ 3 ବର୍ଷ ହେଲା ଏଇ ମନ୍ଦିରକୁ ପୂଜା କରିବାକୁ ଯାଉଛୁ। ଶାନ୍ତ ପରିବେଶ, ଠାକୁରଙ୍କ ପାଖରେ ସବୁ ଠାକୁରଙ୍କୁ ନେଇ ଜଗନ୍ନାଥଙ୍କ ପାଖରେ ବ୍ରତ ପୂଜା କଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ନନା ଏଠି ମୋ ନାଁ ପଚାରିଲେ ଆଉ ଠାକୁରଙ୍କ ପାଖରେ ସବୁ ଜିନିଷ ଛୁଆଇଁ ମୋତେ ଭୋଗ ଥାଳି ଦେଲେ। ତ ଆମେ ଏବେ ଲକ୍ଷ୍ମୀ ମନ୍ଦିର ଯିବା, ତ ସେଠି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା। ମୁଁ ଭୋଗ ଥାଳି ସବୁ ସଜାଡ଼ିକି ରଖିଦେଲି। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ବି ପୂଜା ହେଉଛି। ଠାକୁରଙ୍କୁ ଆମେ ଦର୍ଶନ କଲୁ। ଦର୍ଶନ କରି ମନ୍ଦିର ଚାରିପଟ ବୁଲି ମନ୍ଦିର ଚାରିପଟ ଏବେ ବୁଲି ଠାକୁରଙ୍କୁ ଦର୍ଶନ କଲୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଶିବ ମନ୍ଦିର। ମା ପାର୍ବତୀଙ୍କର ବି ମନ୍ଦିର ଅଛି।
ମନ୍ଦିର ପରିଭ୍ରମଣ କଲୁ। ତ ଇଏ ଦେଖିପାରୁଥିବେ ମନ୍ଦିର। ମନ୍ଦିର ପାଖରେ ବହୁତ ଭିଡ଼। ରାଧାକୃଷ୍ଣ ମନ୍ଦିର ଆସିଛୁ, ତ ସେଇଠି ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ତ ଏଇଠି ବି ପୂଜା ହେଉଥିଲା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଇଏ ହେଉଛନ୍ତି ଶନି ଠାକୁର। ତ ଆମେ ଏବେ ହନୁମାନ ମନ୍ଦିର ଗଲୁ, ସେଠି ଠାକୁରଙ୍କୁ ଦର୍ଶନ କଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା କହିବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ଲଭ୍ you, bye.